ଆମ ପାଖରେ ଛୋଟ ଡାଇରୀ ମେସିନାରୀ ହେଲେ ଆପଣଙ୍କର 200 ଟଙ୍କାରୁ ମଧ୍ୟ ଷ୍ଟାର୍ଟ ହେଉଛି ପ୍ରଡ଼କ୍ଟ ଗୁଡ଼ା ପ୍ରଡ଼କ୍ଟ ଷ୍ଟାର୍ଟ।
ମାନେ 200 ଟଙ୍କାରୁ ଲୋକ ପ୍ରଡକ୍ଟ ନେଇକି ଯାଇପାରିବେ।
ଇଏ ଯେଉଁ ଜିଆ ମେସିନ୍, ଏଇଟା ଆପଣଙ୍କୁ 10 ବର୍ଷ ଯାଏ ଏମିତି ପଡ଼ିଥିବ। ଆମେ ତ 2 ବର୍ଷ ଗ୍ୟାରେଣ୍ଟି ଦେଉଛୁ। ଏଇଟା ଲାଗିଲେ ପାଖାପାଖି ଗୋଟେ ଫାର୍ମରେ ଆପଣ 5% ମିଲ୍କ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇଯିବ।
ହେଇଯିବ। ଏଇଟା କ'ଣ ସବୁ?
ଏଇଟା କ'ଣ, ଗାଈ ମିଲ୍କିଂ ଟାଇମ୍ରେ ଯେଉଁ ଗାଈ ନାତ ମାରୁଛନ୍ତି, ନାତ ନ ମାରିବା ପାଇଁ ଏଇଟା ତାର ଇଏରେ ଲାଗିବ, ଏଇଟା ଖୋରାରେ ଲାଗିବ। ଏଟାରେ ଆପଣ ଗାଈ ଆଉ ଲାତ ମାରିବନି, ଗାଈ ଗୋଡ଼ ଉଠେଇ ପାରିବନି। ଇଏ ଇଣ୍ଡିଆର ଆର ଲାର୍ଜେଷ୍ଟ ସେଲ୍ ଅଛି ସବୁଠୁ ଅଲ୍ ଓଭର ଇଣ୍ଡିଆରେ। ଶିଙ୍ଗ ନ ଉଠେଇବା ପାଇଁ ଯେତେବେଳେ ବାଛୁରୀ ଥିବ ତ ସେତେବେଳେ ଶିଙ୍ଗ ମାରିଦେଲେ ଆଉ ଡିଅର୍ ନେଇଯିବ ଗାଈଟା, ଆଉ ଆଗ୍ରେସିଭ୍ ହେବନି।
ଏଇଟା
ଏଇଟା ଆପଣ କ୍ରିମ୍ ସେପାରେଟର, କଞ୍ଚା କ୍ଷୀରରୁ ଲହୁଣୀ କାଢ଼ିବା ମେସିନ୍।
ଲହୁଣୀ ମେସିନ୍।
ହଁ, 2 ବର୍ଷ ମନି ବ୍ୟାକ୍ ଗ୍ୟାରେଣ୍ଟି ରହୁଛି ଆ ଦେହରେ।
ମନି ବ୍ୟାକ୍ ରହୁଛି।
ଡାଇରୀ ଇଣ୍ଡଷ୍ଟ୍ରିରେ ଏକମାତ୍ର ପ୍ଲେୟାର ଯେ ସର୍ଭିସରେ ହିଁ ମାନେ ଚାଷୀ ଭରସା ରଖନ୍ତି ଆମକୁ।
ପରିଡ଼ା ଟ୍ରେଡର୍ସ ଆମେ ଅଛୁ। ଆପଣ ଯଦି ଜଣେ ଗାଈ ଫାର୍ମ କରିଛନ୍ତି, ଆପଣଙ୍କୁ ଦରକାର ବିଭିନ୍ନ ପ୍ରକାର ମେସିନ୍, ତେବେ ଗୋଟିଏ ସଲ୍ୟୁସନ୍ ପରିଡ଼ା ଟ୍ରେଡର୍ସ। ଆଉ ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମ ସାଙ୍ଗରେ ଭାଇ ରହିବେ। ଆଉ ତାଙ୍କର ଯେଉଁ ଷ୍ଟଲ୍ ରହିଛି, ବିଭିନ୍ନ ପ୍ରକାର ନୂଆ ନୂଆ କଲେକ୍ସନ୍ ଆସିକି ପହଞ୍ଚି ଯାଇଛି। ଆଉ ଦେଖିବା କେତେ କମ୍ ରେଟ୍ରେ ଆଉ କେତେ ସବସିଡ଼ି ରହିଛି ଆଉ ନୂଆ ଜିନିଷ କ'ଣ ଆସିକି ପହଞ୍ଚିଛି, ସବୁ ଜିନିଷ ଜାଣିବା। ଆଉ ପ୍ରଥମେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ। ଆମେ ଭାଇଙ୍କୁ ସ୍ୱାଗତ କରିବା ଚ୍ୟାନେଲକୁ। ଭାଇ ନମସ୍କାର, ପୁଣି ଥରେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା,
ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦେଇଦିଅନ୍ତୁ।
ମୋ ନାଁ ବିଶ୍ୱଜିତ ପରିଡ଼ା, ମୁଁ ଏ ପରିଡ଼ା ଟ୍ରେଡର୍ସର ଓନର୍।
ଆଜ୍ଞା,
ଆମେ ଆକ୍ଚୁଆଲି ଅଲ୍ ଓଭର ଓଡ଼ିଶାରେ ଡାଇରୀ ଫାର୍ମିଂ ରିଲେଟେଡ଼୍ ଯେଉଁମାନେ ବିଜନେସ୍ କରୁଛନ୍ତି, ଡାଇରୀ ଫାର୍ମ କରୁଛନ୍ତି କିମ୍ବା ଭ୍ୟାଲ୍ୟୁ ଆଡ଼ିସନ୍ କରୁଛନ୍ତି, ତାର ସବୁ ମେସିନାରୀ ଆମେ ସପ୍ଲାଏ ଦେଉଛୁ, ପ୍ଲସ୍ ସର୍ଭିସ୍ ମଧ୍ୟ ଦେଉଛୁ। ଆଜିକା ଡେଟ୍ରେ ଆମେ ଡାଇରୀ ଇଣ୍ଡଷ୍ଟ୍ରିରେ ଏକମାତ୍ର ପ୍ଲେୟାର ଯେ ସର୍ଭିସରେ ହିଁ ମାନେ ଚାଷୀ ଭରସା ରଖନ୍ତି ଆମକୁ। ଆମର ଯେତିକ ବି କଷ୍ଟମର ସବୁ referral customer, maximum referral customer. ଗୋଟେ ଲୋକ ଯଦି ଡାଇରୀ ଫାର୍ମ କରିଛି, ସେ ସେକେଣ୍ଡ ଟାଇମ୍ ଆଉ ଜଣକୁ ପୁସ୍ କରି ଆଜ୍ଞା ସେଇଠୁ ଯାଇ ଆଣନ୍ତୁ, କାରଣ ଆମର ସର୍ଭିସଟାକୁ ଆମେ ବହୁତ ଧ୍ୟାନ ରଖୁ। ସେଇ ହିସାବରେ ଆମେ ପିଲା ବି ରଖିଛୁ। ଆଉ ଆମେ ଯେତିକ ଇମ୍ପୋର୍ଟେଡ଼ ଜିନିଷ ହେଲା, ଯେ ବ୍ରାଣ୍ଡର ଜିନିଷ ହିଁ ଆମେ ରଖୁ। ଲୋକାଲ୍ ବ୍ରାଣ୍ଡ ବହୁତ କମ୍ ୟୁଜ୍ କରୁଛୁ, କାରଣ ଯେଉଁଥିରେ ବାର ବାର ସର୍ଭିସ୍ ମେଣ୍ଟେନାନ୍ସ ମାଗିବେ।
ସେଇଟା ବି ଆମେ ଆଗରୁ ଯେତେ ଥର ବି ଭିଡ଼ିଓ କରୁଛୁ, ଆପଣଙ୍କର ପ୍ରାୟତଃ ଇମ୍ପୋର୍ଟେଡ୍ ଜିନିଷ, ବାହାର ଜିନିଷ ରହେ। ଖାଲି କହିଦିଅନ୍ତୁ ଗୋଟେ କେତେ ମିନିମମ୍ କେତେ ଟଙ୍କାରୁ ଆପଣଙ୍କ ଜିନିଷ ଆରମ୍ଭ ହେଇଯାଉଛି ପରିଡ଼ା ଟ୍ରେଡର୍ସରେ?
ଆମ ପାଖରେ ଛୋଟ ଡାଇରୀ ମେସିନାରୀ ହେଲେ ଆପଣଙ୍କର 200 ଟଙ୍କାରୁ ମଧ୍ୟ ଷ୍ଟାର୍ଟ ହେଉଛି ପ୍ରଡ଼କ୍ଟ ଗୁଡ଼ା ପ୍ରଡ଼କ୍ଟ ଷ୍ଟାର୍ଟ ହେଉଛି।
ମାନେ 200 ଟଙ୍କାରୁ ଲୋକ ପ୍ରଡକ୍ଟ ନେଇକି ଯାଇପାରିବେ। ଆଉ ମୁଁ ଆପଣଙ୍କୁ ଏଇଠି କହିଦେଉଛି, ଆପଣ ଯଦି ଡାଇରୀ ଫାର୍ମ କରୁଛନ୍ତି କିମ୍ବା ଗାଈ ପାଳନ କରୁଛନ୍ତି, ଆପଣଙ୍କୁ ଯାହା ବି ଦରକାର, ମାନେ ଆଜି ତ ଆପଣ ଗୋଟେ ଏମିତି ନୂଆ ମେସିନ୍ ଦେଖିବେ ଯେଉଁଟା ଆଗରୁ କେବେ ଦେଖିନଥିଲେ। ତ ଆମେ ଭିଡ଼ିଓ ଷ୍ଟାର୍ଟ କରିବା, ପ୍ରଥମରୁ ଗୋଟେ ଗୋଟେ କରିକି ଯିବା। ତ ପ୍ରଥମେ ଆମ ପାଖରେ ଅଛି ମିଲ୍କିଂ ମେସିନ୍। ବର୍ତ୍ତମାନ କହିଦିଅନ୍ତୁ ମିଲ୍କିଂ ମେସିନ୍ର କେତେଟା ମଡେଲ ବର୍ତ୍ତମାନ ଅଛି?
ମିଲ୍କିଂ ମେସିନ୍ର ଆମେ ତିନିଟା କମ୍ପାନୀର କାମ କରୁଛୁ। ଏଇଟା ଭେନସନ୍ ହେଲା ଆପଣଙ୍କର ଇଣ୍ଡିଆନ୍ କମ୍ପାନୀ, ଇସ୍ରାଏଲ୍ ଟେକ୍ନୋଲୋଜିର ମେସିନ୍।
ଆଜ୍ଞା,
ଇଏ କମ୍ପାନୀ ଆପଣଙ୍କର ଟ୍ରଲି ମଡ଼େଲ୍ ଦେଉଛି। ଆର ବେସିକାଲି ପାର୍ଲର ଠାରୁ ଆରମ୍ଭ କରି ସବୁ ମେସିନାରୀ ଅଛି। ଇଏ ଇଣ୍ଡିଆର ଆର ଲାର୍ଜେଷ୍ଟ ସେଲ୍ ଅଛି ସବୁଠୁ ଅଲ୍ ଓଭର ଇଣ୍ଡିଆରେ। ଇଏ ମେସିନ୍ ବ୍ରାଣ୍ଡରେ ଆପଣ ଆସିବେ ନା, ଇଏ ଇଣ୍ଡିଆର ଏକ ନମ୍ବର ବ୍ରାଣ୍ଡରେ ଆସିବ। ବାକି ଆପଣ ଯଦି ଦେଖିବେ ଜିଆ ଫାର୍ମ ଟେକ୍ନୋଲୋଜି, ଏଇଟା ତା ମେସିନାରୀ ଆସିଛି। ଏଇଟା ଜର୍ମାନ ବେସ୍ ମେସିନ୍, ଏଇଟା ଇସ୍ତାନବୁଲର ପ୍ରକାର ପ୍ରଡ଼କ୍ସନ୍। ଏଇଟା କ'ଣ ଆପଣଙ୍କର ପାଇପ୍ ଲାଇନ୍ ୱାରିଂ ବାଲା ଆସିବ। ଆପଣ ପାର୍ଲର ହେଲା, ଆଠାରୁ ବଡ଼ ମେସିନ୍ ଗୁଡ଼ା ପାର୍ଲରରେ ବି ମଧ୍ୟ ଲାଗେ। ଇଏ ଏଇ ମେସିନ୍ଟା ଏଇଟା single bucket trolley milking machine କୁହାଯାଏ।
ଯଦି ଖାସ କରି ଏଇ ମେସିନ୍ଟା ଦେଖିବା, ଆମର ଏଇ କେତେଟା ଗାଈଙ୍କ ପାଇଁ ମାନେ ଏଇଟା? ଆଜ୍ଞା
ଆଟ୍ ଏ ଟାଇମ୍ ଗୋଟେ ଗୋଟେ କରି ଏଇଟା ମିଲ୍କିଂ କରିବ। ଅପ୍ ଟୁ 10ଟା ଗାଈ ଯାହାର ଅଛି, ମେସିନ୍ଟା ତା ପାଇଁ ଠିକ୍ ଅଛି। ଆଉ ଇଏ ଯଦି ଆପଣ 10ରୁ 20କୁ ଯାଉଛନ୍ତି, ଇଏ ଗୋଟେ ବକେଟ୍ ରହିବ, ଏଇଟା ଫିକ୍ସ ଏଇଭଳିଆ ପାଇପ୍ ଲାଇନ୍ର ୱାରିଂ ହେବ 80 ଫୁଟ ପର୍ଯ୍ୟନ୍ତ।
ଆଜ୍ଞା,
ତା ଦେହରେ ଆପଣଙ୍କର କନେକ୍ଟ ହେବ ଆଉ ବକେଟ୍ଟାକୁ ଗୋଟେ ଲୋକ ଗାଈଙ୍କ ପାଖକୁ ଟେକି ଟେକି ନେଇକି ଯାଇକିରି ମିଲ୍କିଂ କରିବ।
ଏଇ ଯୋଉ ବକେଟ୍ ରହୁଛି, ଆର କାପାସିଟି କେତେ?
ଆର 28 ଲିଟର କାପ,
28 ଲିଟର। ଆଉ ଇଏ ଯୋଉ ରହୁଛି ଆମର
ସବୁ 28 ଲିଟର, କିନ୍ତୁ ଏଇଟା ଫିକ୍ସ ହେବ, ଏଇଟା ଟ୍ରଲି ଲାଗିବ। ଏଇଟା ଗାଈଙ୍କ ପାଖରେ ସାଉଣ୍ଡ ହେବନି ଏ ମଡ଼େଲରେ।
ଟଲି,
ଏଟାରେ
ଏଇ ମଡେଲଟା ଖାସ କରି ଯୋଉଟା ଆମର ସେଟଅପ୍ ସହିତ ନୁହଁ, ଏଇଟା ଯୋଉ ଟଲି ବାଲାଟା ରହୁଛି, ଏଇଟା କେତେ ଟଙ୍କା ରହୁଛି
ଟ୍ରଲି ବାଲାଟା 48,000 ଟଙ୍କାର ରେଟ୍, କମ୍ପାନୀର ରେଟ୍ ଯେଉଁଟା ରହୁଛି।
ରେଟ୍? ଆଉ ସବସିଡି କିଛି ରହୁଛି?
ଆ ଦେହରେ ଡାଇରେକ୍ଟ ସବସିଡ଼ି କିଛି ନାହିଁ ଡାଇରୀରେ। ଆପଣଙ୍କର ଯାହା ସବସିଡ଼ି ଆସିବ, MKY project ହେଲା, PMGP ହେଲା, ତା ଦେହରେ ଆପଣ ଆପ୍ଲାଏ କଲା ପରେ ସେ ସବସିଡ଼ି ମିଳିଯିବ।
ଆପ୍ଲାଏ କଲେ ଆସିବ। ଯଦି ଦେଖିବା ଆପଣଙ୍କର ଯୋଉ ରହୁଛି ମିଲ୍କିଂର ଯୋଉ ସେଟଅପ୍ଟା କହୁଛନ୍ତି, ଯୋଉଟା ପୁରା ବନେଇବେ, ସେଇଟା କେତେ?
ଆଉ ଯେଉଁଟା ପାଇପ୍ ଲାଇନ୍ ୱାରିଂ ହେବ, ସେଇଟା 62,000 ଟଙ୍କାରୁ ଷ୍ଟାର୍ଟିଂ ହେଉଛି।
ସେଇଟା ବି ଆମେ ଏକ୍ସଟେଣ୍ଡ କରିପାରିବା, ଯଦି ଅଧିକା ଗାଈ ରହୁଛି ସେଇଟା ବି ରିକ୍ୱାର୍ଡ ହିସାବରେ ବି ବଢ଼ିପାରିବ,
ହଁ, ଅଧିକ ଅପ୍ ଟୁ ଆପଣ 20-30ଟା ଗାଈ ପର୍ଯ୍ୟନ୍ତ ଡବଲ୍ ବକେଟ୍ କାମ କରିବ।
କରିପାରିବ।
କାରଣ ଆମେ ଗୋଟେ ଟାଇମିଂ କହୁ, ଗୋଟେ ଗାଈକୁ 6 ମିନିଟ୍ ଲାଗୁଛି ମିଲ୍କିଂ କରିବା ପାଇଁ, 6ରୁ 7 ମିନିଟ୍।
ଆଜ୍ଞା,
ଗୋଟାଏ ବକେଟ୍ ଘଣ୍ଟାଏ ଭିତରେ ମିଲ୍କିଂଟା ସରିବା ଦରକାର, କାରଣ କ୍ଷୀରର ଟାଇମିଂଟା 3 ଘଣ୍ଟା। ତାପରେ ତାର ବି ଅଲଗା କାମ ଅଛି ନା, ସେ ଆମେ ସେଥିପାଇଁ ଗୋଟେ ବକେଟ୍ ଗୋଟେ ଗାଈକୁ ହିଁ ଆମେ ପୁସ୍ କରୁ। ମାନେ ଯେହେତୁ 20ଟା ଗାଈ, ଦୁଇଟା ବକେଟ୍ କାମ ହେବ। ଯେତେବେଳେ ଯେତେ ବଢ଼ିବ ସେତେଟା ବକେଟ୍, ପ୍ରତି 10ଟା ଗାଈରେ ଗୋଟେ ବକେଟ୍ ଆମେ ତାକୁ ସଜେଷ୍ଟ କରୁ।
ଏଇଟା ଆପଣଙ୍କର ଷ୍ଟାର୍ଟିଂ କେତେ ଆସିଯାଉଛି ସେଟଅପ୍ଟା ଯଦି ଜଣେ ଖର୍ଚ୍ଚ କରିବେ?
ସେଇଟା 62 ଆସୁଛି।
60।
ତାପରେ ଆମେ ଲୋକାଲରେ ରଖୁଛୁ, ଯେଉଁଟା ଆପଣ ଦେଖିବେ ଅଲଗା ସବୁ ବ୍ରାଣ୍ଡ ରହୁଛି, ସେମାନଙ୍କର ମଡ଼େଲରେ ଆପଣଙ୍କର 20,000, 22,000 ବି ଆମେ ଲୋକାଲ ବି ରଖୁଛୁ। କିନ୍ତୁ ତା ଦେହରେ ଟିକେ ଆପଣଙ୍କୁ ସର୍ଭିସ୍ ପ୍ରୋବ୍ଲେମ୍ ଆସେ, ସେଟା ବାର ବାର ମେଣ୍ଟେନାନ୍ସ ମାଗେ।
ଆଜ୍ଞା।
ଇଏ ସବୁ ଜିନିଷରେ ଇଏ ଯେଉଁ ଜିଆ ମେସିନ୍, ଏଇଟା ଆପଣଙ୍କୁ 10 ବର୍ଷ ଯାଏ ଏମିତି ପଡ଼ିଥିବ।
20।
ଆମେ ତ 2 ବର୍ଷ ଗ୍ୟାରେଣ୍ଟି ଦେଉଛୁ।
ଆଜ୍ଞା, କିନ୍ତୁ ଲୋକମାନେ ଯେଉଁ ନେଇଛନ୍ତି ସେମାନଙ୍କର କହିବା କଥା 10 ବର୍ଷ।
ଇଏ ମେସିନ୍ ଯେ ପାଖାପାଖି 600 700 ମେସିନ୍ ଓଡ଼ିଶାରେ ଲାଗିଛି, ଆଜି ପର୍ଯ୍ୟନ୍ତ ସର୍ଭିସର ଇସ୍ୟୁ ନାହିଁ। ଆଉ ଆର ସବୁ ସ୍ପେୟାର ପାର୍ଟସ୍ ଆମ ପାଖରେ ରହୁଛି।
ଦେଖିବା ଆମର ଯୋଉ ବେଲ୍ଟ ରହୁଛି ସେଇଟା କେମିତି କ'ଣ ଷ୍ଟାର୍ଟିଂ ରହୁଛି?
ହଁ, ଇଏ ଆପଣଙ୍କର ଗାଈର ବେଲ୍ଟ ଗୁଡ଼ା।
ଆଜ୍ଞା।
ଇଏ ଆପଣଙ୍କୁ 225 ଟଙ୍କା ଗୋଟେ ବେଲ୍ଟ ରହିବ।
225 ଟଙ୍କାରୁ ଷ୍ଟାର୍ଟିଂ ରହୁଛି।
ଆଜ୍ଞା, କୁକୁର ପଘା ଆଜିକା ଡେଟ୍ରେ 400 500 ଟଙ୍କା ହେଲାଣି।
400 500।
ଏଇଟା ବହୁତ ମଜବୁତ ଲାଇଲନ୍ର। ଆମେ ଆ ଦେହରେ ବି କଷ୍ଟମାଇଜ୍ କରିକି ଦେଉଛୁ ନାଁ ଲେଖିକିରି। ଆମେ ଏବେ ଗୋଟେ ଜାଗାକୁ ସପ୍ଲାଇ ଦେଇଛୁ ଚିପଲିମା, ସେଠି ମାନେ ଗଭର୍ଣ୍ଣମେଣ୍ଟ ଫାର୍ମଟାକୁ ତାଙ୍କ ନାଁ ବି ଲେଖି ହେବ, ଇଣ୍ଡିଭିଜୁଆଲି ଫାର୍ମ ନାଁ।
ମାନେ ପରିଡ଼ା ଟ୍ରେଡର୍ସ ଗଭର୍ଣ୍ଣମେଣ୍ଟ କାମ ପ୍ରୋଜେକ୍ଟରେ ମଧ୍ୟ।
ହଁ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆମେ ସବୁ କାମ କରୁଛୁ।
ଆଉ ଗୋଟେ ଯୋଉ ଅଟୋମେଟିକ୍ ଯୋଉ ୱାଟର ବକେଟ୍ ରହୁଛି, ଡ୍ରିଙ୍କରଟା କେମିତି?
ଏଇଟା ଡ୍ରିଙ୍କର। ହଁ, ଡ୍ରିଙ୍କରଟା ସେଠି ଗାଈ ଅଟୋମେଟିକ୍ ଟଚ୍ କଲେ ଆପଣଙ୍କର ପାଣି ଆସିବ।
ପାଣି ଇଏ କେତେ?
ତାର ବି ଦୁଇଟା ଭେରାଇଟି ଅଛି, ଗୋଟେ ଇମ୍ପୋର୍ଟେଡ଼ ଭେରାଇଟି ଅଛି, ଗୋଟେ ଲୋକାଲ୍ ଭେରାଇଟି ଅଛି। ଲୋକାଲ୍ ଭେରାଇଟି ଗୁଡ଼ା 1200 ଟଙ୍କା ରେଟ୍ରେ ଆସିଯାଉଛି, ଆଉ ଆପଣଙ୍କର ଇମ୍ପୋର୍ଟେଡ଼ ଗୁଡ଼ା 2200 ଟଙ୍କା ଆସୁଛି।
ଆଉ ଆମର ଯୋଉ ସ୍ପ୍ରିଙ୍କଲ ଏଇଟା କ'ଣ ରହୁଛି ଭାଇ?
ଏଇଟା ସ୍ପ୍ରିଙ୍କଲର ଗୁଡ଼ା ଆପଣଙ୍କର ଫଗର ସିଷ୍ଟମ୍ କୁହାଯାଏ, ଯେଉଁ ଡାଇରୀ ଫାର୍ମ ଗରମ ଦିନରେ ଏଇଟା ଫଗର ଲାଗେ।
ହଁ, ଯୋଉ ଗରମ ଦିନେ ଟିକେ
ପ୍ଲସ୍ ତା ସହିତ ଆମେ ଡାଇରୀ ଫ୍ୟାନ୍ ବି ଲଗାଉ।
ଫ୍ୟାନ୍ ବି ଲଗାନ୍ତି।
ଡାଇରୀ ଫ୍ୟାନ୍ ଦେଖିବେ, ଏଇଟା ୱିଣ୍ଡ ଫ୍ଲୋ 50 ଫୁଟର ପର୍ଯ୍ୟନ୍ତ ଦେବ।
ଆମର ଯୋଉ ଡାଇରୀ ପାଇଁ ଯୋଉ ଫ୍ୟାନ୍ ଲଗା ହଉଛି, ମାନେ କେତେ ରୁମ୍ର କେତେ ବଡ଼ ହେଇଥିବା ଦରକାର ଏତେ ବଡ଼ ଫ୍ୟାନ୍ ଲଗେଇବା ପାଇଁ?
ସେଇଟା ମିନିମମ୍ ହାଇଟ୍ଟା 16 ଫୁଟ ହେବା ଦରକାର।
16।
16ରୁ, ହଁ, 16 ଫୁଟ ହେଲେ
ଏମିତି ଫ୍ୟାନ୍ ଯଦି 16 ଫୁଟରେ ଯଦି କହିବା, ଧର ଆମର ଗୋଟେ 20ଟା ଗାଈଙ୍କ ପାଇଁ ଏମିତିଆ ଫ୍ୟାନ୍ କେତେଟା ଦରକାର ହବ?
ଗୋଟେ ଫ୍ୟାନ୍ ସଫିସିଏଣ୍ଟ 20ଟା ଗାଈ।
ସଫିସିଏଣ୍ଟ 20ଟା ଗାଈ ପାଇଁ।
50 ଫୁଟର ୱିଣ୍ଡ ଫ୍ଲୋ ଦେବ ନା। ଆର ଛୋଟ ମଧ୍ୟ ଆସୁଛି, ତାର ଛୋଟ ଆପଣଙ୍କର 25 5ଟା ଛୋଟ ଫ୍ୟାନ୍, ସେ ଛୋଟ ଫ୍ୟାନ୍ ମଧ୍ୟ ଆସୁଛି।
ଧର ଯାହାର 5ଟା ଖଣ୍ଡେ ଗାଈ ଅଛି, ଛୋଟ ଫ୍ୟାନ୍ ଅଛି। ଇଏ ଆମର ଯଦି କହିବା ଜଣେ ଯଦି ଆପଣଙ୍କ ସହିତ କଣ୍ଟାକ୍ଟ, ଫ୍ୟାନ୍ ଲଗେଇବା ସହିତ ସେଟଅପ୍ କେମିତି କ'ଣ ଆପଣ କରୁଛନ୍ତି ସବୁ?
ହଁ, ଆମ ପିଲା ଯିବେ, ସେଇଟା ଇନଷ୍ଟଲେସନ୍ କରି ଆସିବେ। ଆମର ଭ୍ୟାନ୍ ଅଛି, ସର୍ଭିସ୍ ଭ୍ୟାନ୍ ଅଛି, ପିଲା ଯାଇକରି ଡୋର୍ ଷ୍ଟେପ୍ରେ ଇନଷ୍ଟଲେସନ୍ କରି ଆସୁଛନ୍ତି।
ଇନଷ୍ଟଲେସନ୍ କରିକି ତାପରେ ଆମେ ଯେମିତି କହିଥିଲୁ, ଏ ବର୍ଷ ପରିଡ଼ା ଟ୍ରେଡର୍ସ ଗୋଟେ ନୂଆ ଆପଣ ପ୍ରଡକ୍ଟ ଦେଖିବେ। ଏଇ ଯୋଉ ପ୍ରଡକ୍ଟଟା ବର୍ତ୍ତମାନ ଆସି ପହଞ୍ଚିଛି, ଏଇଟା କାମ କ'ଣ ଆଉ କ'ଣ କେମିତି ରହିଛି?
ଏ ଜିନିଷଟା ହେଲା କାଓ ସୁଇମିଂ ବ୍ରସ୍।
ଆଜ୍ଞା।
ଏଥିରେ କ'ଣ ଦେଖିବେ, ଯାହାର ସବୁ ଲୁଜ୍ ହାଉସିଂ କନସେପ୍ଟରେ ଗାଈ ରଖୁଛନ୍ତି, ବ୍ଲଡ଼ ସର୍କୁଲେସନ୍ ପାଇଁ ଏଇଟା ବହୁତ ଉପଯୋଗୀ।
ଆଜ୍ଞା।
ଏଇଟା କ'ଣ ଆପଣଙ୍କର ୱାଲ୍ ମାଉଣ୍ଟିଂ ହେଇଗଲା, ଗାଈ ଜଷ୍ଟ କାନ୍ଥରେ ୱାଲ୍ ମାଉଣ୍ଟିଂ ହେଇଯିବ, ଏଇଟା ଏମିତି ଝୁଲିକି ରହିବ।
କାନ୍ଥରେ ଏମିତି ଲଗା ହବ? ଆଜ୍ଞା। ଆଜ୍ଞା।
ଗାଈ ଜଷ୍ଟ ଟଚ୍ ହେବ ନା, ଏପଟ ସେପଟ କରି ଚାରିଆଡ଼କୁ ବୁଲି ପାରିବ ଗାଈ, ଆଉ ବ୍ଲଡ଼ ସର୍କୁଲେସନ୍ ଏଇଟା କରାଇବ। ଏଇଟା ଇମ୍ପୋର୍ଟେଡ଼ ପ୍ରଡ଼କ୍ଟଟା ଜିଆ ଫାର୍ମ ଟେକ୍ନୋଲୋଜି।
କରିବ। ଯୋଉଟା ଗାଈଙ୍କ ହେଲ୍ଥ ପାଇଁ ବି ନିହାତି ଗୋଟେ ବହୁତ ଆବଶ୍ୟକ ପଡୁଛି।
ହଁ, ଏଇଟା ଲାଗିଲେ ପାଖାପାଖି ଗୋଟେ ଫାର୍ମରେ ଆପଣ 5% ମିଲ୍କ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇଯିବ ଏଇଟା।
ହେଇଯିବ। ଯେହେତୁ ଆମେ ତାଙ୍କୁ ବି ପାଳୁଛେ, ମାନେ ତାଙ୍କ ହେଲ୍ଥ କନସିୟସ୍ ଉପରେ ଆମେ ଆଗ ଧ୍ୟାନ ଦେବାକୁ ପଡ଼ିବ।
ହଁ,
ଆଉ ଖାସ କରି ପରିଡ଼ା ଟ୍ରେଡର୍ସ ବର୍ତ୍ତମାନ ଏଇଟା ନୂଆ ନେଇକି ଆସିଛନ୍ତି। ଏଇଟା ଇମ୍ପୋର୍ଟେଡ୍ ରହିବ?
ଏଇଟା ଇମ୍ପୋର୍ଟେଡ଼, ଇସ୍ତାନବୁଲରୁ ଆସୁଛି, ଜିଆ ଫାର୍ମ ଟେକ୍ନୋଲୋଜିର ଏଇଟା।
ଆଉ ଏଇଟା କେତେ ଟଙ୍କା କ'ଣ ପଡ଼ିଯାଉଛି?
ଏଇଟା ଟିକେ ବଜେଟ୍ ଅଧିକ, କାରଣ ଏଇଟା ମିନିମମ୍ 50 100 ଗାଈ ନହେଲେ ଏଇଟା ଲଗେଇବା ବି ଆବଶ୍ୟକ ନାହିଁ, କାରଣ ହାତ ବ୍ରସ୍ ଗୁଡ଼ା ଆସୁଛି ଛୋଟ ଫାର୍ମ ପାଇଁ। ଏଇଟା ଆପଣଙ୍କର ଆସିବ, ହଁ, 95,000ରୁ ଷ୍ଟାର୍ଟିଂ ହେଉଛି ଏଇଟା।
ଯାହାର ବଡ଼ ଫାର୍ମ ଅଛି ସେମାନଙ୍କ ପାଇଁ ଏଇଟା ରିକ୍ୱାର୍ଡ। ଆଉ ସବସିଡି କିଛି?
ସବୁ ସବସିଡ଼ି 50% ଅଛି, କିନ୍ତୁ ଆପଣଙ୍କୁ ବାଇ MKY ଥ୍ରୁରେ ଯିବାକୁ।
MKUA। ତାପରେ ଆପଣଙ୍କର ଏଇଟା ଖୁଆ ପେଡ଼ା ମେସିନ୍ ଅଛି, ଆର କେତେ କାପାସିଟି ରହୁଛି?
ହଁ ଆଜ୍ଞା, ଏଇଟା ଆମ ପାଖରେ 30 ଲିଟରରୁ ଅପ୍ ଟୁ 500 ଲିଟର ପର୍ଯ୍ୟନ୍ତ ଆମ ପାଖରେ ଷ୍ଟକ୍ ରହୁଛି। ଯେହେତୁ ଏଇଟା ଛୋଟ ଷ୍ଟଲ୍ଟା, ଆମେ ଅଳ୍ପ 70 ଲିଟର ବାଲା ଆଣିଛୁ। ଆର ଭେରାଇଟି ଅଲଗା ଅଲଗା ଅଛି, ଗ୍ୟାସ୍ ଡିଜେଲ୍ ଅଛି, ଇଏ ଆପଣଙ୍କର ଉଡ଼୍ ଫାୟାର ଅଛି।
ଏଇଟା କେମିତି ଅପରେଟ୍ ହେବ?
ଏଇଟା ପ୍ଲଗ୍ ଲଗେଇଲେ ଆପଣଙ୍କର ଏଇଟା ମଟର ବୁଲେଇବ, କ୍ଷୀରଟାକୁ ଲଗେଇବା ପାଇଁ ଦେବନି। ଆ ସହିତ ଆମେ ଟେମ୍ପରେଚର ମିଟର ବି ଲଗେଇ ଦେଉଛୁ। କ୍ଷୀର ହେଲା ପରେ ପନିର ଫନିର କରିବା ପାଇଁ, କ୍ଷୀର ହେଲା ପରେ ସେ ଅଟୋମେଟିକ୍ ଟେମ୍ପରେଚର ମିଟର ଲାଗିଥିବ, ସାଉଣ୍ଡ କରିବ, ଆପଣଙ୍କର ବିପ୍ ସାଉଣ୍ଡ ଦେବ। ବାକି ଖୁଆ ଯେତିକି ସେଟ୍ରେ ଦେବ।
ଯେତିକି ସେଟ୍ ହେଇଥିବ ସେତିକି।
ଏଇଟା ଗୋଟେ ଆପଣ ଏ ଷ୍ଟାର୍ଟିଂ ହେଉଛି ଆଜ୍ଞା 45,000 ଟଙ୍କାରୁ।
ଆର ପ୍ରାଇସ୍ କେତେ ରହୁଛି? 45,000
45,000 ଟଙ୍କାରୁ ତାର ଭେରାଇଟିଜ୍ ଅନୁସାରେ ରେଟ୍ ଅଛି।
ଅଛି। ଏଇଟା କେତେ ଲିଟର କହିଥିଲେ?
ଏଇଟା 70 ଲିଟର।
70 ଲିଟର ଅଛି। ଏଇଟା କୋଉ ମେସିନ୍ ରହୁଛି?
ଏଇଟା ଆପଣ କ୍ରିମ୍ ସେପାରେଟର, କଞ୍ଚା କ୍ଷୀରରୁ ଲହୁଣୀ କାଢ଼ିବା ମେସିନ୍।
ଲହୁଣୀ ମେସିନ୍। କ'ଣ କେମିତି ରହୁଛି?
ହଁ, ଏଇଟା 300 ଲିଟରର।
300 ଲିଟର।
ଏଇଟା 300 ଲିଟରର, ପୁରା ଷ୍ଟିଲ୍ ରହିବ।
ତ ତଳ ବକେଟରେ ମାନେ କ୍ଷୀରଟା ଫାଷ୍ଟ କୋଉଠି ରଖାହବ? ତଳ ବକେଟ ଏଇଠି ରହିବ ଉପରେ।
କ୍ଷୀର ଏଇଠି ରହିବ, ଉପରେ କ୍ଷୀର ପଡ଼ିବ। ଏଇଟା ଆପଣଙ୍କର ଏଇଠୁ ଆପଣ ନଟ୍ ଖୋଲିଲେ ଏପଟେ ଆପଣଙ୍କର ଲହୁଣୀ ବାହାରିବ, ଏପଟେ ପତଳା କ୍ଷୀର ବାହାରିବ।
ପତଳା କ୍ଷୀର ବାହାରିବ। ଇଏ ଯଦି ଦେଖିବା ଗୋଟେ ଘଣ୍ଟାରେ କେତେ କାଢୁଛନ୍ତି?
ଏଇଟା ଘଣ୍ଟାକୁ 300 ଲିଟର। ଆମ ପାଖରେ ଷ୍ଟାର୍ଟ ହେଉଛି ଘଣ୍ଟାକୁ 60 ଲିଟରର, ତା ଅପ୍ ଟୁ 1000 ଲିଟର। ଅନଲାଇନ୍ ବାଲା ବି ଆମେ 3000 ଲିଟର ପର୍ଯ୍ୟନ୍ତ ରଖୁଛୁ।
ଆର ଯଦି ମଟର କଥା କହିବା, କେତେ ଏଚପିର ମଟର ଲାଗିଛି?
ଏଇଟା 1 HP motor ରହିବ।
ମାନେ ଘରେ ଚାଲିପାରିବ ଆରାମ।
ଘରେଇ କରେଣ୍ଟ ଚାଲିବ।
ଆର ୱାରେଣ୍ଟି କେମିତି ରହୁଛି କମ୍ପାନୀ ତରଫରୁ?
ଆର ୱାରେଣ୍ଟି ରହୁଛି ବର୍ଷେ ମଟର ଉପରେ, ବାକି ସ୍ପେୟାର ପାର୍ଟସ୍ ଉପରେ ବି ବର୍ଷେ ରହୁଛି।
ଆଉ ଯଦି କହିବା ଆର କଷ୍ଟ କେତେ ଆସିଯିବ?
ଇଏ କଷ୍ଟ ଆପଣଙ୍କୁ 45,000 ଟଙ୍କା ଆସୁଛି।
45,000 ଆସିବ।
ତାପରେ କିଛି ଡିସକାଉଣ୍ଟ କିମ୍ବା ସବସିଡି କ'ଣ?
ଡିସକାଉଣ୍ଟ ତ ଆସିଲା ପରେ
ଭିଜିଟ୍ କରନ୍ତୁ ଟିକେ, ଆମର ଲୋକେସନଟା କହିଦିଅନ୍ତୁ।
ଆମ ଲୋକେସନଟା ଆପଣ ଦେଖିପାରିବେ ପାହାଳ, ଭୁବନେଶ୍ୱର। ପ୍ଲଟ୍ ନମ୍ବର ବି ଦିଆଯାଇଛି। ଆପଣ ଗୁଗୁଲ ମ୍ୟାପ୍ରେ ବି ପରିଡ଼ା ଟ୍ରେଡର୍ସ ଡାଇରୀ ଇକ୍ୱିପମେଣ୍ଟ ମାରିଲେ
ଡାଇରେକ୍ଟ ମ୍ୟାପ୍ରେ ମାରିଦିଅନ୍ତୁ, ପୁରା ସିଧା ଯାଇକି ପରିଡ଼ା ଟ୍ରେଡର୍ସରେ ପହଞ୍ଚିବେ।
ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆମେ କ୍ୟାଟେଲ୍ ଫିଡ୍ର ଅଲ୍ ଓଡ଼ିଶା ଆମେ ଡିଷ୍ଟ୍ରିବ୍ୟୁଟର ବି ଦେଉଛୁ। ନୋଭେଲଟେକ୍ ଆପଣ ଗୋଲ୍ଡମ୍ୟାନ୍ ସାକ୍ର କମ୍ପାନୀ। ଏଇଟା ବହୁତ ମାନେ high quality feed, cattle feed ବି ଆମେ ତାର କାମ କରୁଛୁ। ଏଥିରେ ଆପଣଙ୍କର ଏ ପୋଲଟ୍ରି ଫିଡ଼୍ର ବଡ଼ ପ୍ଲେୟାର, ଏବେ କ୍ୟାଟେଲ୍କୁ ଓହ୍ଲେଇଛନ୍ତି। କ୍ୟାଟେଲ୍ ଫିଡ଼୍ର ବି ଫିଡ଼୍ ବି ରେଞ୍ଜ ସବୁ ରହୁଛି, ଫିଡ଼୍ ଆଉ ସପ୍ଲିମେଣ୍ଟ।
ଆପଣ ଦେଖିଥିବେ ପୁରୁଣା ଭିଡ଼ିଓରେ ପୁରା ଭରା ଭରା ଷ୍ଟକ୍ ଭାଇ ନେଇକି ଆସିଥିଲେ। ଯେହେତୁ ଏଥରକ ଜାଗା ଟିକେ କମ୍ ଅଛି, ଆସିପାରେନି ଜିନିଷ।
ରବର ମ୍ୟାଟ୍ ବି ରହୁଛି ଏଇଟା, ରବର ମ୍ୟାଟ୍।
ରବର ମ୍ୟାଟ୍ ଆମର କେତେ, ମାନେ ସ୍କୋୟାର ଫୁଟକୁ କେତେ ଟଙ୍କା ଆସିଯିବ?
ଏଇଟା 7 ଫୁଟରେ 4 ଫୁଟ ଆସୁଛି। ଏଇଟା ଡ୍ୟୁରାଟପ୍ କମ୍ପାନୀର ଗୋଟେ ଅଛି, ଆଉ ଗୋଟେ ଲୋକାଲ କମ୍ପାନୀ ସୁପ୍ରିମର ବି ରଖୁଛୁ ଆମେ। ଡ୍ୟୁରାଟପ୍ କମ୍ପାନୀର 4200 ଆସୁଛି, ସୁପ୍ରିମର 2600 ଟଙ୍କା ଆମେ ମ୍ୟାଟ୍ ବିକୁଛୁ।
ଆଉ କେମିତି ଆ ଉପରେ ତ ୱାରେଣ୍ଟି ରହୁଥିବ?
ହଁ, 2 ବର୍ଷ ମନି ବ୍ୟାକ୍ ଗ୍ୟାରେଣ୍ଟି ରହୁଛି ଆ ଦେହରେ।
ମନି ବ୍ୟାକ୍ ରହୁଛି।
ମନି ବ୍ୟାକ୍ ଗ୍ୟାରେଣ୍ଟି, ଯଦି ମାନେ ଦବିଲା କିମ୍ବା ଫାଟିଲା, କମ୍ପାନୀ ୟାକୁ ପଇସା ରିପ୍ଲେସ୍।
ମିନିମମ୍ ଯଦି ଜଣେ ନେବାକୁ ଚାହୁଁଛି, କେତେ ସାଇଜ୍ର ହେଲେ ମିନିମମ୍ ନେଇପାରିବେ?
ଦେଖନ୍ତୁ, ସେଇଟା ଡିପେଣ୍ଡ କରେ କେତେଟା ଗାଈ। ଏ ଗୋଟେ ଗାଈକୁ ଗୋଟେ ମ୍ୟାଟ୍ ପଡ଼ିବ। ଏଇଟା ଇଣ୍ଟରଲକିଂ ହେଇଯିବ। ଦେଖନ୍ତୁ, ଏଇଟା ଲକିଂ ସିଷ୍ଟମ୍ ଅଛି, ଜଣା ପଡ଼ୁଛି ମ୍ୟାଟ୍ ପଡ଼ିଛି ବୋଲି, ସବୁ ଲକ୍ ହେଇଯିବ, ଗୋଟେ ପରେ ଗୋଟେ ଲକ୍ ହେଇଯିବ।
ତ ଆପଣଙ୍କର କେତେ ରିକ୍ୱାର୍ଡ ରହୁଛି, ଫାର୍ମରେ କେତେଟା ଗାଈ ଅଛି, ସେଇଟା ବି ମ୍ୟାଟର କରେ ବହୁତ।
ଗାଈ ଅଛି, ସେଇ ହିସାବରେ ପୁରା ଏ ଗୋଟେ ସବୁ ମ୍ୟାଟ୍ ପଡ଼ିଗଲେ ଗୋଟେ ସିଙ୍ଗଲ ମ୍ୟାଟ୍ ଭଳିଆ ଲାଗିବ।
ସେତିକି ନୁହଁ, ଆପଣଙ୍କର ଛୋଟ ଛୋଟ ଏଇ ଯୋଉ ମାନେ କୋଦାଳଠୁ ଲଗେଇକି ଆପଣ ବହୁତ ମାନେ ଫାର୍ମରେ ଯାହା ଆପଣଙ୍କୁ A to Z product ଦରକାର।
ଏଇଟା ଗୋଟେ ଜିନିଷ ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ଆଣ୍ଟି କିକ୍ ବାର କହୁଛନ୍ତି ସେଇଟା, ଆରଟା ଷ୍ଟିଲ୍ଟା, ଏଇଟା ଆଣ୍ଟି କିକ୍ ବାର। ଏଇଟା କ'ଣ, ଗାଈ ମିଲ୍କିଂ ଟାଇମ୍ରେ ଯେଉଁ ଗାଈ ନାତ ମାରୁଛନ୍ତି, ନାତ ନ ମାରିବା ପାଇଁ ଏଇଟା ତାର ଇଏରେ ଲାଗିବ, ଏଇଟା ଖୋରାରେ ଲାଗିବ। ଏଟାରେ ଆପଣ ଗାଈ ଆଉ ଲାତ ମାରିବନି, ଗାଈ ଗୋଡ଼ ଉଠେଇ ପାରିବନି। ଏଇଟା ଆଡ଼ଜଷ୍ଟ କରିହେବ ତାର ଗାଈ ଅନୁସାରେ। ଏଇଟା ଆଣ୍ଟି କିକ୍ ବାର।
ଏଇଟା ବି ନୂଆ ଆସିଛି ଏ ବର୍ଷ।
ଏଇଟା ଏ ବର୍ଷ ବି ନୂଆ ଆସିଛି।
ଏଇଟା କେତେ କଷ୍ଟ ଆସିବ?
ଏଇଟା 2200 ଟଙ୍କାରୁ ଷ୍ଟାର୍ଟିଂ ହେଉଛି ପ୍ରାଇସ୍, ଡିଫରେଣ୍ଟ କମ୍ପାନୀ ଅନୁସାରେ କ୍ୱାଲିଟି।
ମାନେ ଗୋଟେ ଡାଇରୀ ଫାର୍ମର ଯୋଉ A to Z solution ଆପଣଙ୍କ ପାଖରେ ଅଛି।
ଏଇଟା ଶିଙ୍ଗ ନ ଉଠିବା ପାଇଁ ଡି ହର୍ନର ମେସିନ୍ ଗୋଟେ ଅଛି ଏଇଟା। ଏଇଟା ଶିଙ୍ଗ ନ ଉଠିବା ପାଇଁ, ଯେତେବେଳେ ବାଛୁରୀ ଥିବ ତ ସେତେବେଳେ ଶିଙ୍ଗ ମାରିଦେଲେ ଆଉ ଡି ହର୍ନ ହେଇଯିବ, ଗାଈଟା ଆଉ ଆଗ୍ରେସିଭ୍ ହେବନି। ବହୁତ ଛୋଟ ଛୋଟ ଜିନିଷ ବି ଅଛି। ଏଇଟା ଲିକ୍ ବ୍ରିକ୍ ରହୁଛି, ମିନେରାଲ ଲିକ୍, ଏଇଟା ଗାଈର ଖୋରା କାଟିବା ପାଇଁ। ଏଗୁଡ଼ା ସବୁ ଆମେ ଗଭର୍ଣ୍ଣମେଣ୍ଟ ସପ୍ଲାଏ ଦେଉଛୁ ମ୍ୟାକ୍ସିମମ୍।
ତ ବର୍ତ୍ତମାନ ଯଦି ଜଣେ ନେଉଛନ୍ତି ଗୋଟେ 50,000 ସେପଟେ ମେସିନ୍ ନେଉଛନ୍ତି, କିଛି ଫାଇନାନ୍ସ ସିଷ୍ଟମ୍ ଅଛି?
ଫାଇନାନ୍ସ ଦେଖନ୍ତୁ, ଡାଇରୀରେ କେହି ଡାଇରେକ୍ଟ ଫାଇନାନ୍ସ କରାଉନାହାନ୍ତି। ତଥାପି ବହୁତ ଜାଗାରେ ଆମେ ଯେମିତି ଖୁଆ ମେସିନ୍ ହେଲା, ଚେକ୍ ରଖି କିଛି କିଛି ତାଙ୍କୁ ଆମ ତରଫରୁ ଆମେ ଫାଇନାନ୍ସିଂ କରିବୁ।
ସେଇଟା ଅନ୍ ଟେବୁଲ୍ ବସିଲେ ନେଗୋସିଏଟ୍ ହେଇପାରିବ ଯେ କ'ଣ କରାଯାଇପାରିବ, ବେଟର୍ ଅପସନ୍ ରହିବ। ତ ଆପଣ ଥରେ ଭିଜିଟ୍ କରନ୍ତୁ, ପାହାଳରେ ଅଫିସ୍ ରହିଛି। ଆହୁରି ଦେଖନ୍ତୁ, ଇଏ ଆପଣଙ୍କର 10% ମାତ୍ର ପରିଡ଼ା ଟ୍ରେଡର୍ସ, ଆହୁରି ବହୁତ ସାରା ମେସିନ୍ ଅଛି, ଆପଣ ଭିଜିଟ୍ କଲେ ଜାଣିପାରିବେ। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରନ୍ତୁ। ଯଦି ଡାଇରୀ ଫାର୍ମ କରୁଛନ୍ତି, ନିହାତି ଥରେ ପରିଡ଼ା ଟ୍ରେଡର୍ସକୁ ଭିଜିଟ୍ କରନ୍ତୁ। ପାହାଳରେ ପ୍ରପର ଲୋକେସନ୍ ରହୁଛି।
ଆଗକୁ ବି ଆପଣଙ୍କୁ ଆଉ ଗୋଟେ ହେଲ୍ପ କରିବୁ। ଆମର ଯେଉଁ ଗୋଟେ ଫାର୍ମ ଅଛି, ଡାଇରେକ୍ଟ ଆମର ଯେଉଁମାନେ ଉପଭୋକ୍ତା ତାଙ୍କ ପାଖକୁ ବି ଆପଣଙ୍କୁ ପଠେଇବୁ, ସେମାନେ ଆମର ରିଭ୍ୟୁ ଆପଣଙ୍କୁ ଅଟୋମେଟିକ୍ କହିବେ।
ନିହାତି ଆମେ ଆପଣଙ୍କ ପାଇଁ ସେ ଭିଡ଼ିଓ ବି ବହୁତ ଜଲ୍ଦି ନେଇ ଆସିବୁ। ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ପରିଡ଼ା ଟ୍ରେଡର୍ସର ମେସିନ୍ ଆପଣଙ୍କୁ କେମିତି ଲାଗିଲା ମତାମତ ଯେମିତି ହେଲେ ରଖିବେ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା, ସେ ପର୍ଯ୍ୟନ୍ତ ପରିଡ଼ା ଟ୍ରେଡର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।